ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ଦେଶୀ ପୋଟଳ ଆଉ ଛତୁ ମିଶାଇକି ତାକୁ ରାଇ ବନାଉଛି। ଦେଖନ୍ତୁ, ସେଥିପାଇଁ ଦରକାର ଦେଶୀ ପୋଟଳ ଚାରିଟିକି ମୁଁ ସଫା କରି କାଟି ନେଇଛି। ଏହିପରି ଭାବରେ ଲମ୍ବା ଲମ୍ବା ପତଳା ପତଳା କାଟି ଦେଇଛି। ତାପରେ ଗୋଟେ ବଡ଼ ପିଆଜଟିକୁ ଏହିପରି ଲମ୍ବା ଲମ୍ବା କାଟି ଦେଇଛି। ଟମାଟୋ ଗୋଟେ ମଧ୍ୟ କାଟି ନେଇଛି। ଆଉ ତା ପାଇଁ ଦରକାର ସୋରିଷ, ଜିରା ଆଉ କଞ୍ଚା ଲଙ୍କାକୁ ମିଶାଇକି ମୁଁ ସେଇଟାକୁ ବାଟି ଦେଇଛି। ଆଉ ଆମର ଦେଶୀ ପାଳଛତୁ ଅଣା ହେଇଥିଲା, ସେଇଟାକୁ ଭାଜିକିରି ସୋରିଷ ତେଲରେ ରଖିଦେଇଛି। ସେଇଟାକୁ ମିଶାଇକିରି ମୁଁ କିପରି ଦେଶୀ ପୋଟଳ ଆଉ ଛତୁର ରାଇ ବନାଉଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ସୋରିଷ ତେଲ ଦ୍ୱାରା ଆଜି ମୁଁ ଏ ଛତୁ ରାଇଟି ବନାଉଛି। ସେଥିପାଇଁ ମୁଁ 4 ଚାମଚ ସୋରିଷ ତେଲ ନେଇଆଇଛି। ସେଥିରେ କିଛି ସୋରିଷକୁ ଫୁଟେଇ ନେଲି। ତାପରେ ପିଆଜଟାକୁ ଭାଜି ଦେଉଛି। ପିଆଜକୁ ମଧ୍ୟ ବେଶୀ ଭାଜିବିନି, ଅଳ୍ପ ଟିକେ ଭାଜିଦେବି। ତାପରେ ଯେଉଁ କଟା ଯାଇଥିବା ଟମାଟୋକୁ ଏଥିରେ ପକାଇ ନେବି। ତାପରେ ମୁଁ କିଛି ହଳଦୀ ଗୁଣ୍ଡ ପକାଇ ଦେଉଛି। ଦେଖନ୍ତୁ, ଏ ଦେଶୀ ପୋଟଳ ଗୁଡ଼ାକୁ ମୁଁ ଏଥର ପକାଇଦେବି। ଦେଖନ୍ତୁ, ମୁଁ ଅଳ୍ପ କିଛି ଲଙ୍କା ପାଉଡ଼ର ଦେବି, କାରଣ ମୁଁ ବାଟି ନେଇଛି ବେସରରେ କଞ୍ଚା ଲଙ୍କା। ଏ ଲଙ୍କା ପାଉଡ଼ର ଯାକ ବେଶୀ ରାଗ ହୋଇନଥାଏ, ତାପରେ ଦେହ ପାଇଁ ମଧ୍ୟ କ୍ଷତିକାରକ। ସେଥିପାଇଁ ପ୍ରାୟତଃ ଆମେ ବେସରରେ କଞ୍ଚା ଲଙ୍କାକୁ ବାଟି ଦେଇଥାଉ। କିଛି ସମୟ ଏହିପରି ଭାବରେ ଏ ପୋଟଳ ଗୁଡ଼ାକୁ ଆମେ ସନ୍ତୁଳି ନେବା, କାରଣ ଆ ଦେହରୁ ବେଶୀ ପାଣି ବାହାରିଥାଏ। ଦେଖନ୍ତୁ, କେତେ ଗୁଡ଼ା ପାଣି ବାହାରିଲାଣି। ଏହିପରି ତଳ ଉପର କରି କିଛି ସମୟ ଏଇଟାକୁ ସନ୍ତୁଳିବା। ଦେଖନ୍ତୁ, ମୋ ପୋଟଳ ଗୁଡ଼ାର ପାଣି ଗୁଡ଼ାକ ସବୁ ଶୁଖିଗଲାଣି। ଏହି ସମୟରେ ମୁଁ ଭାଜି ରଖିଥିବା ଏଇ ଛତୁ ଗୁଡ଼ାକୁ ଏଥିରେ ମିଶାଇ ନେବି। ତାପରେ ଭଲସେ ଭାଜି ନେବା। କିଛି ସମୟ ଏହିପରି ଭାବରେ ଗୋଳାଇ ନେବା।
ଏଥର ଆମେ ଆ ଦେହରେ ବାଟି ରଖିଥିବା ସୋରିଷ, ଲଙ୍କା, ଜିରାକୁ ମିଶାଇ ଦେବା। କିଛି ସମୟ ଏଇଟାକୁ ଭଲସେ ଗୋଳାଇ ନେବା। ଏଥର ଅଳ୍ପ କିଛି ପାଣି ଆ ଦେହରେ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥର ପ୍ରେସର କୁକରର କଭର ଦେଇଦେବା। ଆକୁ ଗୋଟେ ସିଟି ଆସିଲା ଯାଏଁ ରଖିବା। ଏଇଟା ଜଲ୍ଦି ହେଇଯାଇଥାଏ, ଆକୁ ବେଶୀ ଦରକାର ପଡ଼େନି। ଦେଖନ୍ତୁ, ମୋର ଏଇ ଦେଶୀ ପୋଟଳ ଆଉ ପାଳ ଛତୁର ରାଇ ପ୍ରସ୍ତୁତ ହେଇଗଲା। ଆପଣମାନେ ଜାଣିନଥିଲେ ଏହିପରି ଭାବରେ ଦେଶୀ ପୋଟଳ ଛତୁକୁ ରାଇ କରି ଖାଆନ୍ତୁ। ଏଇଟା ଖାଇବା ପାଇଁ ଭାରି ଟେଷ୍ଟି ଲାଗିଥାଏ। ଏଇଟା ଯଦି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ରହିଲି।